ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପଭେଦନ ପବି ବିଘ୍ନାମ୍ବଧେର୍ବାଡ଼ବୋ ବିଘ୍ନ ଘୌଗ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ପୂର୍ବରୁ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନର ଦ୍ୱିତୀୟ ଦିବସ। ଏ ବର୍ଷ 2 ଦିନ ନବଯୌବନ ଦର୍ଶନ ପଡ଼ୁଛି। ଗୋଟିଏ ଦିନ 14 ତାରିଖ ଏବଂ ଆଜି 15 ତାରିଖ, 2 ଦିନ ନବଯୌବନ ଦର୍ଶନ ଆପଣମାନେ କରିପାରିବେ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 15 ତାରିଖ, 2026 ମସିହା ବୁଧବାର। ଓଡ଼ିଆ ହିସାବରେ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜି ପ୍ରତିପଦା ତିଥି ଦିନ 11 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱିତୀୟା ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ପୁଷ୍ୟା ନକ୍ଷତ୍ର ରହିଛନ୍ତି ରାତ୍ର 9 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଶ୍ଳେଷା ନକ୍ଷତ୍ର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ କର୍କଟ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ନିବାସ କରୁଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 17 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 25 ସେକେଣ୍ଡ। ଆଜି ଯେହେତୁ ବୁଧବାର ରହିଛି, ଆଜି କର୍କଟ ରାଶିର ଘାତ ବାରର ଯୋଗ ରହିଛି। ଆଜି 12ଟି ଯାକ ରାଶିରୁ କୌଣସି ରାଶିର ଘାତ ଚନ୍ଦ୍ରର ଯୋଗ ନାହିଁ। ତେଣୁ କେବଳ କର୍କଟ ରାଶିର ବ୍ୟକ୍ତି ବିଶେଷ ଯେହେତୁ ଘାତବାର ରହିଛି, ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର କର୍କଟ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ 60 ଦଣ୍ଡ ଅହୋରାତ୍ର ଆଜି କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଦିନ 11 ଘଟିକା 51 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ନଚେତ୍ ଯିଏ ପ୍ରାତଃ ସମୟରେ 11 ଘଟିକା ପୂର୍ବରୁ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପ୍ରତିପଦାର ଏକୋଦିଷ୍ଠ ଏବଂ ପାର୍ବଣ ଏକୋଦିଷ୍ଠ ଶ୍ରାଦ୍ଧ କରିବେ ଏବଂ ଦ୍ୱିତୀୟାର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଆଜି ମଧ୍ୟାହ୍ନ ସମୟକୁ 11 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଆଜି ପ୍ରତିପଦା ତିଥି ରହୁଛନ୍ତି। ତେଣୁ ପ୍ରତିପଦାର ଏକୋଦିଷ୍ଠ ଶ୍ରାଦ୍ଧ ଏବଂ ଦ୍ୱିତୀୟାର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧର ଆଜି ଯୋଗ ରହିଛି। ଏବେ ଆମେ ଜାଣିବା କ'ଣ ରହିଛି ଆଜି ଶାସ୍ତ୍ରରେ ନିର୍ଦ୍ଦେଶ, କେଉଁ ଖାଦ୍ୟକୁ ଆଜି ବର୍ଜନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଆଜି ଶାସ୍ତ୍ରରେ ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ପାଣି କଖାରୁକୁ ବର୍ଜନ କରନ୍ତୁ, ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା। ସର୍ବପ୍ରଥମେ ଆଜିର କାଳବେଳା ଦିନ 8 ଘଟିକା 34 ମିନିଟ୍ ଠାରୁ ଦିନ 10 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳ ବେଳାର ଯୋଗ ରହୁଛି। ତାପରେ ଆଜି ଅମୃତ ବେଳାର ଯୋଗ ରହିଛି ଦିନ 7 ଘଟିକା 55 ମିନିଟ୍ ଠାରୁ ଦିନ 9 ଘଟିକା 40 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 2 ଘଟିକା 57 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 35 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ ମଧ୍ୟ ଅମୃତ ବେଳାର ଯୋଗ ରହିଛି। ରାତ୍ର 7 ଘଟିକା 54 ମିନିଟ୍ ଠାରୁ ରାତ୍ର 9 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ ସମୟରେ 6 ଘଟିକା 10 ମିନିଟ୍ ଠାରୁ 7 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ।
ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କୁ କିଛି ଅସମ୍ମାନିତ ହେଲା ଭଳି କାର୍ଯ୍ୟ ହୋଇପାରେ, କିଛି ଅପମାନିତ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଗୋଟିଏ କାମକୁ କରିବା ପୂର୍ବରୁ 5 ଥର ଆଗ ଚିନ୍ତା କରିବେ, ତାପରେ ଗୋଟେ ଥର କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ବିଶେଷ କରି ଯେପରି ଗୃହ ଶତ୍ରୁ ବିଭୀଷଣ, ସେହିପରି ଭାବରେ ଆପଣଙ୍କର ଯିଏ ସହକର୍ମଚାରୀ ହୁଅନ୍ତୁ କିମ୍ବା ଆପଣଙ୍କର ନିଜର ଲୋକ ହୁଅନ୍ତୁ, ସେମାନେ ଆପଣଙ୍କୁ ଆଜି କିଛି ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମନମାଳିନ, କଳି ଝଗଡ଼ା ଇତ୍ୟାଦି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି କଥାବାର୍ତ୍ତା ହେଉ, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନେ ଆଜି ପାରିବାରିକ ଶାନ୍ତି ମିଳିବ, କିନ୍ତୁ ଶରୀର ଅସୁସ୍ଥ କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି, କିନ୍ତୁ ମନ ଆଜି ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର, ତା ଦେହରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣମାନେ ଦେଖିବେ, କିଛି ଗୋଟେ ଦ୍ରବ୍ୟ ଆପଣ କ୍ରୟ କରିବା ପାଇଁ ଆଶା କରିଥିବେ, ଆପଣଙ୍କର ଆଶା ପୂରଣ ହେଉନଥିବ, ଆଜି ମଧ୍ୟ ଆପଣ ସେଥିରେ ସଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା, ମାଲି ମକଦ୍ଦମା ପୂର୍ବରୁ ଲାଗି ରହିଅଛି, ଆଜି ମଧ୍ୟ କିଛି ସମାଧାନର ଆପଣଙ୍କୁ ବାଟ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ଆପଣମାନେ କିଛି ପୂଜା ପାଠ, ଅତିଥି ସତ୍କାରର ମଧ୍ୟ ଆଜି ସୁଯୋଗ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ ଜଳ ବିଭାଗରେ ଚାକିରି କରିଛନ୍ତି, ଜଳବାହିନୀରେ, ସେମାନଙ୍କ ପକ୍ଷରେ ଆଜି କିଛି ଖୁସି ଖବର ମିଳିବାର ସୁଯୋଗ ରହିଛି। ଆଜି ମଧ୍ୟ କିଛି ଉଚ୍ଚ ପଦବୀ ମଧ୍ୟ ଆପଣମାନଙ୍କର ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କୌଣସି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ଶାରୀରିକ ସମସ୍ୟା ରହିବ ନାହିଁ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି ଯେଉଁ କାର୍ଯ୍ୟ କରିବେ ଆପଣମାନେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନେ ଖୁସି ହୋଇପାରନ୍ତି। ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ, ଆନନ୍ଦିତ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ବନ୍ଧୁ ଗୃହକୁ ଆଜି ଆପଣମାନେ ଯାତ୍ରା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ମଧ୍ୟ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣଙ୍କର ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ଆପଣମାନଙ୍କର କିଛି ଗୋଟେ କାମ ଅଟକି ଯାଇଥିବ, ଆଜି ମଧ୍ୟ ସଫଳ ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଯେହେତୁ ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି, ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଥଣ୍ଡା କାଶ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶଙ୍କର ଭଗବାନଙ୍କୁ ଆଜି କିଛି ତୀର୍ଥ ଜଳ ଆପଣମାନେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କୁ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯେଉଁମାନଙ୍କର ଆଜି ପଞ୍ଚାୟତି ଜନିତ କିଛି ଆଲୋଚନା ରହିଛି, ସେମାନେ ମଧ୍ୟ ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଜନ୍ମଚନ୍ଦ୍ର ହେତୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ପ୍ରାୟତଃ 100ରୁ 90% ଆପଣଙ୍କର ସାଥିରେ ରହୁଛନ୍ତି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦେଖିବେ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ମନମାଳିନ୍ୟ ଦେଖା ଦେଇପାରେ। ଆପଣଙ୍କର ସହକର୍ମୀଙ୍କ ସହିତ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ହେଉ, ଆଜି କିଛି ମାତ୍ରାରେ ଆପଣଙ୍କର ଡିସ୍ପ୍ୟୁଟ୍ ରହିବ, ମନମନାନ୍ତର ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କିଛି ଭାତୃ ବିବାଦକୁ ନେଇ ଆପଣଙ୍କର କଳହ ସୃଷ୍ଟି ହୋଇପାରେ। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଅଶାନ୍ତିକୁ ନେଇ ଆପଣ ଚିନ୍ତିତ ରହିବେ। ଆର୍ଥିକ ଅବସ୍ଥା ମଧ୍ୟ ଆଜି ଭଲ ରହିବ ନାହିଁ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ରହିଛି। ସେଥିପାଇଁ ଆପଣ ମଧ୍ୟ ଆଜି ଚିନ୍ତାଗ୍ରସ୍ତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି କିଛି ଶାରୀରିକ ଅସୁବିଧା ଦେଖା ଦେଇପାରେ। ଶାରୀରିକ ଅସୁବିଧା ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ବିଦ୍ୟା କ୍ଷେତ୍ରରେ ଟିକେ ଅସଫଳ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କଲାବେଳେ ସେଇ ଅର୍ଘ୍ୟ ଜଳରେ କିଛି ରକ୍ତ ଚନ୍ଦନ ଏବଂ କିଛି ନାଲି ଫୁଲ ପକେଇକି ଆପଣମାନେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବିଶେଷ କରି ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି। କିଛି ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ମିଳନ ହୋଇପାରେ, ଯାହାଫଳରେ ଆଜି କିଛି ସମୟ ତାଙ୍କ ସହିତ ଅତିବାହିତ ହୋଇପାରେ। ଆଜି କିଛି ମଧ୍ୟ ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ଆପଣମାନେ ଆଜି ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଆପଣଙ୍କର ସହିତ ଆପଣଙ୍କର ଭାଗ୍ୟ 100ରୁ 70% ଆପଣଙ୍କର ସାଥ ଦେଉଛନ୍ତି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ଆଜି ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। ଆଜି ଶତ୍ରୁଙ୍କ ସହିତ କିଛି ବିବାଦ ଲାଗିଯାଇପାରେ। ଆଜି ମଧ୍ୟ କିଛି ଆପଣଙ୍କର ନୂତନ ଶତ୍ରୁତା ସୃଷ୍ଟି ହୋଇପାରେ। କଥାରେ କିଛି ନଥିବ, ହଠାତ୍ ଆପଣଙ୍କ ସହିତ କିଛି ଗଣ୍ଡଗୋଳ, ମନମନାନ୍ତର ଦେଖା ଦେଇପାରେ, ଯାହାଫଳରେ ମିତ୍ର ମଧ୍ୟ ଆଜି ଆପଣଙ୍କର ଶତ୍ରୁ ପାଲଟି ଯାଇପାରନ୍ତି। ତେଣୁ ଆପଣମାନେ ଆଜି ଟିକେ ପ୍ରତ୍ୟେକ କର୍ମରେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ଯାନବାହନ ଜନିତ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଟିକେ ସତର୍କତା ପୂର୍ବକ ଆଜି ଆପଣ ଦୂରଯାତ୍ରା କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣ ମାନସିକ ଦୁଶ୍ଚିନ୍ତାରେ ଟିକେ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ସହିତ କୁଶ ଏବଂ ତୀର୍ଥ ଜଳ ମିଶ୍ରିତ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। କାରଣ ଶାସ୍ତ୍ରରେ ରହିଛି, ବ୍ୟାଧି ଶାନ୍ତି କୁଶୋଦକୈ। ଆପଣମାନେ କୁଶ ଏବଂ ତୀର୍ଥ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ରୋଗ ଦୁଃଖ ବିନାଶ ହେବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ଦେଖିବେ, ଆପଣଙ୍କର ଯେଉଁ କାର୍ଯ୍ୟ ଗୋଟେ ପଡ଼ି ରହିଥିବ, ଆପଣଙ୍କର ଆଜି ସମାଧାନ ହୋଇଯିବ। ତା ପୁଣି ବନ୍ଧୁ ସହଯୋଗରେ। ବନ୍ଧୁ ହୁଅନ୍ତୁ, ଆପଣଙ୍କର ସହକର୍ମୀ ହୁଅନ୍ତୁ, ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସହକର୍ମଚାରୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଦ୍ୱାରା ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ପୂର୍ବରୁ ଯେଉଁମାନେ ଚିନ୍ତିତ ଥିବେ, ସେମାନଙ୍କୁ ଆଜି ଆପଣଙ୍କର କୌଣସି ହିତାକାଂକ୍ଷୀ ତାଙ୍କର ନିର୍ଦ୍ଦେଶ ମାଧ୍ୟମରେ ଆପଣଙ୍କର ସମାଧାନ କରିପାରନ୍ତି। ଆପଣଙ୍କୁ ଆଜି ବନ୍ଧୁଙ୍କ ସହଯୋଗ ମିଳିପାରେ। ଆଜି ମଧ୍ୟ ଆପଣଙ୍କର ସମସ୍ତ କଳହ ଆଜି ଦୂର ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଯେଉଁମାନେ ଅଗ୍ନି ବିଭାଗରେ ଚାକିରି କରିଛନ୍ତି ଅଥବା ଯେଉଁମାନେ ରୋଷେଇ କରୁଛନ୍ତି ଇତ୍ୟାଦି, ସେମାନଙ୍କ କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି କିଛି ଅଗ୍ନି ଭୟ ରହିଛି। ତେଣୁ ଆପଣମାନେ ଟିକେ ଆଜି ବିଛା ରାଶିର ବ୍ୟକ୍ତିବିଶେଷ ଅଗ୍ନିଠାରୁ ଦୂରେଇ ରହିବେ। ଯେଉଁମାନେ ଅଗ୍ନି ଦ୍ୱାରା କାମ କରୁଛନ୍ତି ବା ଅଗ୍ନି ବିଭାଗରେ କାମ କରୁଛନ୍ତି, ସେମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଅଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କୁ ଆଜି ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ଗୋଟା ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ କିଛି ମନମନାନ୍ତର ଦେଖା ଦେଇପାରେ। ଯାନବାହନ ଯଦି ଚଳାଚଳି କରୁଛନ୍ତି, ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରିବେ। କିଛି ଆଘାତ, ଶାରୀରିକ ଆଘାତ ହେଉ, ମାନସିକ ଆଘାତ ହେଉ, ଆର୍ଥିକ ଆଘାତ ହେଉ, କିଛି ମାତ୍ରାରେ ଆପଣଙ୍କୁ ଆଜି ଆଘାତ ଉପୁଜି ଯାଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଶାରୀରିକ ଆଘାତ ଆଜି ସୃଷ୍ଟି ହେଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି ମଧ୍ୟ କିଛି ମାତ୍ରାରେ ଲସ୍ ସହିବାର ଯୋଗ ରହିଛି। ତେଣୁ ଆପଣମାନେ ମଧ୍ୟ ଟିକେ ସତର୍କତା ପୂର୍ବକ ଆଜି ଯଦି କିଛି କାହାକୁ ଅର୍ଥ ଦେବା ନେବା କରୁଛନ୍ତି, ଅର୍ଥ ବିନିମୟ କରୁଛନ୍ତି, ଆଜି ଟିକେ ଉଚିତ ସ୍ଥାନ ଦେଖି ଉଚିତ ଲୋକକୁ ଆପଣଙ୍କର ଅର୍ଥ ପ୍ରଦାନ କରନ୍ତୁ, ନଚେତ ଆପଣଙ୍କର ଅର୍ଥ ମଧ୍ୟ ବୁଡ଼ି ଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ କମଳା ବା ଅରେଞ୍ଜ ରଙ୍ଗ। ଆପଣମାନେ ଆଜି ରାମ ଭଗବାନଙ୍କ ନିକଟରେ ଷଡ଼ାକ୍ଷର ରାମ ତାରକ ମନ୍ତ୍ର ରାଙ୍ଗ ରାମାୟ ନମଃ, ଏହି ମନ୍ତ୍ରକୁ କିଛି ମାତ୍ରାରେ ଜପ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ଯେଉଁ କର୍ମ କରିବେ, ଆପଣଙ୍କର ସଫଳ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ଯେଉଁମାନେ ସିଙ୍ଗର ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବାର ଯୋଗ ରହିଛି। ଆପଣଙ୍କର ଯଦି କାହାର ଗଳାଜନିତ ସମସ୍ୟା କିଛି ଦିନ ପୂର୍ବରୁ ଲାଗି ରହିଥିବ, ଆଜି ମଧ୍ୟ ଆପଣଙ୍କୁ କିଛି ଉପଚାର ମିଳିବ ବା ସମସ୍ୟାର ସମାଧାନ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆପଣଙ୍କର ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସୁଖ ଶାନ୍ତି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟ ଭଲ ରହିଛି। ଦେଖିବେ, ଆଜି ଆପଣଙ୍କର କିଛି ନୂତନ ରୋଜଗାର ପନ୍ଥା ଆଜି ଗୋଟେ ସୃଷ୍ଟି ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର କିଛି ମଧ୍ୟ ଆଜି ନୂତନ ବ୍ୟବସାୟ ପ୍ରାରମ୍ଭ କରିପାରନ୍ତି। ଆଜି ମଧ୍ୟ ଯେଉଁମାନଙ୍କର ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଲାଭଦାୟକ ରହିବେ। ଆପଣମାନେ ଯେତିକି ଭାବିଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଅର୍ଥରୁ କିଛି ଅର୍ଥ ଆଜି ମଧ୍ୟ ଦେବତାଙ୍କ ସେବାରେ, ଦେବତାଙ୍କ ପୂଜାରେ ଲାଗିପାରେ। ଆଜି ଅତିଥି ସତ୍କାରର ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣ ମଧ୍ୟ କୌଣସି ଦୂରଯାତ୍ରାକୁ ଗମନ କରିବାର ଆଜି ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଯଦି ପାଇବେ ଚମ୍ପା ଫୁଲ ଅର୍ପଣ କରନ୍ତୁ ବା କିଛି ହଳଦିଆ ବର୍ଣ୍ଣର ଫୁଲ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଆପଣମାନଙ୍କ ପାଇଁ ଆଜି ବିଶେଷ ଭାବରେ ଯେଉଁମାନେ କୌଣସି ବିଷୟକୁ ନେଇ ଗବେଷଣା କରୁଛନ୍ତି ଅଥବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆପଣଙ୍କୁ ଆଜି ଗବେଷଣା କ୍ଷେତ୍ରରେ କିଛି ଖୁସି ଖବର ମିଳିପାରେ। କିଛି ଆପଣମାନେ ଆଜି ଗୋଟେ ସମାଧାନ ପାଇପାରନ୍ତି। ଆଜି ଆପଣ ଗବେଷଣା କ୍ଷେତ୍ରରେ ଖୁସି ଅନୁଭବ କରିବେ। ଆଜି ଆପଣ କିଛି ଦିନ ପୂର୍ବରୁ କୌଣସି କାର୍ଯ୍ୟରେ ଆପଣମାନଙ୍କର ମନ ରହିଥିବ, ଆପଣମାନେ ସେଥିରେ ସଫଳ ହୋଇପାରୁନଥିବେ। ଆଜି ମଧ୍ୟ ଆପଣଙ୍କୁ ଗବେଷଣା କ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ରାଇଟର ରହିଛନ୍ତି, ଲେଖକ, ସେମାନଙ୍କୁ ମଧ୍ୟ ଆଜି କିଛି ନୂତନ ସଂଗ୍ରହ ପ୍ରାପ୍ତ ହୋଇପାରେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି, ସୁଖ ଶାନ୍ତି ଆନନ୍ଦରେ କଟିବ। କିନ୍ତୁ କିଛି ମାତ୍ରାରେ ଆଜି ପିଲାମାନଙ୍କୁ ନେଇ ଆପଣ ଦୁଃଖିତ ରହିପାରନ୍ତି। ପିଲାମାନଙ୍କ ଚିନ୍ତାରେ କିଛି ମାତ୍ରାରେ ଆପଣ ଦୁଃଖିତ ରହିପାରନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ମଧ୍ୟ ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଅରେଞ୍ଜ କଲର୍ ବା କମଳା ରଙ୍ଗ। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମେ ଆଶା କରୁଛୁ ଆପଣମାନେ ଜାଣିସାରିଥିବେ ଆଜିର ଦିନ ଆପଣମାନଙ୍କ ପାଇଁ କିପରି ରହିଛି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆଗାମୀକାଲି ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ ଆପଣମାନଙ୍କୁ କଳା ବାମନ କାଳିଆ ସାଆନ୍ତ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।